ଓଡ଼ିଆ ଯବାନଙ୍କ ଗୁଳିରେ ଓଡ଼ିଆ ଯବାନ ମୃତ। କୋଲକାତାର ସର୍ବପୁରାତନ ଯେଉଁ ସଂଗ୍ରହାଳୟ ବା ମ୍ୟୁଜିୟମ ରହିଛି, ସେଠି ଗତକାଲି ଯେଉଁ ଘଟଣା ଘଟିଥିଲା ତାହା କିଛି ସମୟ ପାଇଁ ସମସ୍ତଙ୍କୁ ଚମକେଇ ଦେଇଥିଲା ଯେ ଜଣେ ଯବାନ କେମିତି ଆଖି ବୁଜା ଗୁଳି ଚାଳନା କରିଥିଲେ, ଆଉ ଯେଉଁଥିରେ କି ଜଣେ ଏଏସ୍ଆଇ ଟଳି ପଡ଼ିଥିଲେ, ଯାହା ସୂଚନା ରହିଛି। ତେବେ ଉଭୟଙ୍କର ଯଦି ପରିଚୟ ଆମେ ଦେଖିବା, ଦୁଇ ଜଣ ଯାକ ହେଉଛନ୍ତି ଓଡ଼ିଆ। ଯିଏ ଗୁଳି ଚଳାଇଥିଲେ ଯେଉଁ ଯବାନ, ସେ ହେଉଛନ୍ତି ଓଡ଼ିଆ, ଆଉ ଯିଏ ଯବାନଙ୍କ ଗୁଳିରେ ଟଳି ପଡ଼ିଲେ ସେ ମଧ୍ୟ ଜଣେ ଓଡ଼ିଆ। ତ ଏସବୁ ଭିତରେ ଯିଏ ରହିଛନ୍ତି ଏ ଓଡ଼ିଆ ଯବାନ, ତାଙ୍କ ନାଁ ହେଉଛି, ତାଙ୍କର ପରିଚୟ ବର୍ତ୍ତମାନ ସମୟରେ ମିଳିଛି ଏବଂ ତାଙ୍କ ବାବଦରେ ସୂଚନା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଯାହା ସୂଚନା ମିଳିଛି, ତାଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କୁ ଛୁଟି ମିଳିନଥିଲା, ଯାହାକୁ ନେଇ ସେ ଚାପଗ୍ରସ୍ତ ଥିଲେ, ଯାହାଫଳରେ କି ସେ ଏଭଳି ଗୋଟିଏ ଘଟଣା ଘଟାଇଲେ। ତେବେ ଏ ଯେଉଁ ଘଟଣା ଘଟିଗଲା ମ୍ୟୁଜିୟମରେ, ସଂଗ୍ରହାଳୟରେ, ସେଥିପାଇଁ ଯାହାକି ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା କାବୁ କରିବା ପାଇଁ ଅକ୍ଷୟଙ୍କୁ, କାରଣ ଯେଉଁଭଳି ଭାବରେ ସେ ଆଖିବୁଜା ଗୁଳି ଚାଳନା କରିଥିଲେ, ଏଥିରେ ଯାହାକି ଦୁଇ ଜଣ କୁ ଗୁଳି ମାରିଥିଲେ। ତେବେ ଆର ଜଣକ ଯିଏ ରଞ୍ଜିତ ଷଡ଼ଙ୍ଗୀ ରହିଛନ୍ତି, ତାଙ୍କର ମୃତ୍ୟୁ ଘଟିଛି, ସେ ବି ଜଣେ ଓଡ଼ିଆ, ଏବଂ ଆଉ ଜଣେ ଯିଏ ରହିଛନ୍ତି ତାଙ୍କୁ ଯାହାକି ଚିକିତ୍ସା କରାଯାଉଛି। କିନ୍ତୁ ଏସବୁ ଭିତରେ ଅକ୍ଷୟ କୁମାରଙ୍କର ପରିଚୟ ମିଳିଛି। କିନ୍ତୁ ବାପାଙ୍କ ମୃତ୍ୟୁ ପରେ ଯେହେତୁ ତାଙ୍କୁ ଛୁଟି ମିଳିନଥିଲା, ତାକୁ ନେଇକି ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଏବଂ ଏଭଳି ଗୋଟିଏ ଗୁଳି କରିଥିଲେ। ତେବେ ମୃତ ଓଡ଼ିଆ ଯବାନ ଯିଏ ରହିଛନ୍ତି ରଞ୍ଜିତ ଷଡ଼ଙ୍ଗୀ, ତାଙ୍କର କିଛି ପରିଚୟ ମିଳିପାରିନାହିଁ। କିନ୍ତୁ ଅକ୍ଷୟ କୁମାର ମିଶ୍ରଙ୍କ ବିଷୟରେ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ତାଙ୍କର ପୁରା ସୂଚନା ମଧ୍ୟ ରହିଛି। ତେବେ ଆପଣଙ୍କ ପାଖରେ ଯଦି ଆମେ ଦେଖିବା, ସେ ତଥ୍ୟ ମଧ୍ୟ ରଖିବୁ। କିନ୍ତୁ ନିଜର ସର୍ଭିସ ରିଭଲଭରରୁ ଅକ୍ଷୟ ସହଯୋଗୀଙ୍କୁ କେମିତି ଯାହା ଗୁଳି କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ସେଇ ତଥ୍ୟ ଉପସ୍ଥାପନ କରିବୁ ଯେ କେମିତି ଓଡ଼ିଆ ଯବାନଙ୍କ ଗୁଳିରେ ଓଡ଼ିଆ ଯବାନଙ୍କର ମୃତ୍ୟୁ ହୋଇଛି। ଅକ୍ଷୟ କୁମାର ମିଶ୍ର ଯିଏ ରହିଛନ୍ତି, ଯିଏ ଗୁଳି ଚାଳନା କରିଥିଲେ, ସେ କିଭଳି ଗୁଳି ଚଳାଇଥିଲେ ଏବଂ ବାପାଙ୍କ ମୃତ୍ୟୁ ପରେ ତାଙ୍କୁ ଛୁଟି ମିଳିନଥିଲା, ମାନସିକ ଭାରସାମ୍ୟ ହରାଇଲେ, ତ ତାଙ୍କ ଘର କେଉଁଠି ଏବଂ ତାଙ୍କ ବିଷୟରେ ବର୍ତ୍ତମାନ ସମୟରେ ସବିଶେଷ ତଥ୍ୟ ସାମ୍ନାକୁ ଆସିଛି। ଆପଣଙ୍କ ସାମ୍ନାରେ ସେ ତଥ୍ୟ ମଧ୍ୟ ଉପସ୍ଥାପନ କରିବୁ ଯେ ଓଡ଼ିଆ ଯବାନଙ୍କ ଗୁଳିରେ କେମିତି ମୃତ୍ୟୁବରଣ କରିଛନ୍ତି। ଆଉ ଜଣେ ଓଡ଼ିଆ ଯବାନ ଯିଏ ଗୁଳି କରିଛନ୍ତି, ତାଙ୍କର ପରିଚୟ ମିଳିଛି ଅକ୍ଷୟ କୁମାର ମିଶ୍ର। ତାଙ୍କ ଘର ଢେଙ୍କାନାଳରେ ବୋଲି ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସିଛି। ନିଜ ସର୍ଭିସ ରିଭଲଭରରୁ ସେ ଏଇଭଳି ଭାବରେ ଯାହା ଏଇ ଗୁଳି ଚାଳନା କରିଛନ୍ତି। ତେବେ ଆପଣଙ୍କ ସାମ୍ନାରେ ସେ ତଥ୍ୟ ରଖିବାକୁ ଚାହିଁବୁ। ଇଏ ହେଉଛନ୍ତି ଅକ୍ଷୟ କୁମାର ମିଶ୍ର। ଇଏ ସେଇ ବ୍ୟକ୍ତି ଯାହାଙ୍କ ଗୁଳିରେ ଟଳି ପଡ଼ିଥିଲେ ରଞ୍ଜିତ ମିଶ୍ର। ତ ଇଏ ହେଉଛନ୍ତି ଅକ୍ଷୟ କୁମାର ମିଶ୍ର, ଯାହା ଆପଣ ଦେଖୁଛନ୍ତି ସିଆଇଏସ୍ଏଫ୍ର କନଷ୍ଟେବଲ। ତ ଯାହାକି ମ୍ୟୁଜିୟମ ଯେହେତୁ ସର୍ବପୁରାତନ ମ୍ୟୁଜିୟମ ଆପଣମାନେ ଜାଣିଛନ୍ତି କୋଲକାତାରେ ଅଛି ଏବଂ ସେଠି ନିୟୋଜିତ ଥିଲେ ଅକ୍ଷୟ। ତାଙ୍କ ଘର ଢେଙ୍କାନାଳରେ ବୋଲି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଅକ୍ଷୟଙ୍କ ଘର ଢେଙ୍କାନାଳରେ ଏବଂ ସର୍ଭିସ ରାଇଫଲରୁ ହିଁ ସେ ଗୁଳି କରିଥିଲେ। ବାପାଙ୍କ ମୃତ୍ୟୁ ପରେ ଗୋଟେ ଭାରସାମ୍ୟ, ମାନସିକ ଭାରସାମ୍ୟ ହରାଇ ସେ ଏଭଳି କରିଥିବା ଯାହା ବର୍ତ୍ତମାନ ସମୟରେ କୁହାଯାଉଛି। ଛୁଟି ନ ମିଳିବାରୁ ସେ ଅନ୍ଧାଧୁନ ଗୁଳି କରିଥିଲେ, ଯାହା ସେଠି ଦେଖିବାକୁ ମିଳିଥିଲା, ସେ ସ୍ଥିତି ଯାହା ଦେଖିବାକୁ ମିଳିଥିଲା ଏବଂ 25 ରାଉଣ୍ଡ ସେ ଗୁଳି ଚଳାଇଥିଲେ ଯିଏ ରଞ୍ଜିତ ରହିଛନ୍ତି ଏବଂ ଆଉ ଜଣେ ମଧ୍ୟ ଥିଲେ, ତାଙ୍କ ଉପରକୁ 25 ରାଉଣ୍ଡ ଗୁଳି ଚାଳନା ସେ କରିଛନ୍ତି। ଗୁଳିରେ ସିଆଇଏସ୍ଏଫ୍ ଯବାନଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ରଞ୍ଜିତ ଷଡ଼ଙ୍ଗୀ ଯିଏ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ବିଷୟରେ ବର୍ତ୍ତମାନ ସମୟରେ ସବିଶେଷ ତଥ୍ୟ ତ ଆସିପାରିନି, କିନ୍ତୁ ଓଡ଼ିଆ ଯବାନଙ୍କର ମୃତ୍ୟୁ ହୋଇଛି। ଓଡ଼ିଆ ଯବାନ ଗୁଳି ଫୁଟାଇଲେ, ଅନ୍ଧାଧୁନ ଗୁଳି ଚାଳନା କଲେ, ଆଉ ସେଥିରେ ଜଣେ ଓଡ଼ିଆ ଯବାନଙ୍କର ହିଁ ମୃତ୍ୟୁ ଘଟିଲା। ମୃତ ଯବାନ ଯିଏ ରହିଛନ୍ତି ରଞ୍ଜିତ କୁମାର ଷଡ଼ଙ୍ଗୀ, ଯେମିତି ଆମେ ଆଲୋଚନା କରୁଥିଲେ ତାଙ୍କ ବିଷୟରେ, ତାଙ୍କର ସବିଶେଷ ତଥ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଆସିପାରୁନି। ତେବେ ବର୍ତ୍ତମାନ ସମୟରେ ଆମେ ଯାହାକି ଏଇ ଘଟଣାକୁ ନେଇକି ଯଦି ଦେଖିବା, ତାହେଲେ ଅକ୍ଷୟ କୁମାର ମିଶ୍ର ସେ କାହିଁକି ଏମିତି କଲେ, ମାନସିକ ଚାପରେ ଥାଇକି ଏଭଳି ଗୋଟିଏ ଘଟଣା ଘଟାଇଲେ କି, ଏମିତି ତମାମ ଜିନିଷ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଅମ୍ବିକା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅମ୍ବିକା, ଏଇ ଯେଉଁ ଘଟଣାଟି ଆମେ ଦେଖୁଛୁ ଯେ ଓଡ଼ିଆ ଯବାନଙ୍କ ଗୁଳିରେ ଓଡ଼ିଆ ଯବାନ ମୃତ, ଯାହାକି ଏଇ ଯେଉଁ ଯବାନ ଜଣକ ରହିଛନ୍ତି ଅକ୍ଷୟ କୁମାର ମିଶ୍ର, ତାଙ୍କ ଘର ହେଉଛି ଢେଙ୍କାନାଳ ଏବଂ ବାପାଙ୍କ ମୃତ୍ୟୁ ପରେ ତାଙ୍କୁ ଛୁଟି ନ ମିଳିବାରୁ ସେ ମାନସିକ ଭାରସାମ୍ୟ ହରାଇ ଏମିତି ଅନ୍ଧାଧୁନ ଗୁଳି ଚାଳନା କଲେ। କିଛି ସବିଶେଷ ତଥ୍ୟ ତାଙ୍କ ବିଷୟରେ ବର୍ତ୍ତମାନ ସମୟରେ ମିଳିପାରୁଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ରୂପେ ଗତକାଲି ରାତିରୁ ଆମେ ସେ ଅକ୍ଷୟ କୁମାର ମିଶ୍ରଙ୍କର ଠା ଠିକଣା ଇଏ କରିବା ପାଇଁ ଆମେ ବହୁତ ଚେଷ୍ଟା କରି କିଛି ସମୟ ପୂର୍ବରୁ ଆମେ ସଫଳ ହେଇଛୁ। କହିପାରିବା କି ସେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମାଛିଆ ଘୋଡ଼ାଡିଆଁ ବୋଲି ଏକ ଗାଁ, ତାଙ୍କର ଗାଁ ନାଁ ହେଉଛି ମାଛିଆ ଘୋଡ଼ାଡିଆଁ। ସେଇ ଗାଁର ଅକ୍ଷୟ କୁମାର ମିଶ୍ର। ତାଙ୍କର ସେ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହିତ ଆମେ ଯାହା କଥାବାର୍ତ୍ତା ହେଇଥିଲୁ, ସରପଞ୍ଚ ଆମକୁ ଯାହା କହିଲେ ଯେ ଅକ୍ଷୟ କୁମାର ମିଶ୍ରଙ୍କ ବାପା 3 ମାସ ତଳେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ସେ ମୃତ୍ୟୁ ସମୟରେ ଅକ୍ଷୟ କୁମାର ମିଶ୍ର ଆସିଥିଲେ, ତାଙ୍କ ଶୁଦ୍ଧିକ୍ରିୟା ଯୋଗ ଦେଇଥିଲେ, ତାଙ୍କ ବାପାଙ୍କ ସୁଧ କାମ ସେ ନେଇ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶବଦାହ କରିଥିଲେ ଏବଂ ଏଠି ତାଙ୍କର ଶୁଦ୍ଧିକ୍ରିୟା କରିଥିଲେ ଏବଂ ଏକ ମାସ ମଧ୍ୟ ଗାଁରେ ରହିଥିଲେ। ତେବେ ଏଇ ଯୋଉ ସେ ଯୋଉ କହିଛନ୍ତି ଯେ ତାଙ୍କର ବାପାଙ୍କ ମୃତ୍ୟୁକୁ ଛୁଟି ମିଳିଲା ନାହିଁ, ଏହା କେତେ ଦୂର ସତ ତାହା ତ ତଦନ୍ତ ସାପେକ୍ଷ। ତେବେ ସରପଞ୍ଚ କହିବା କଥା ହେଲା, ସିଏ ଗାଁକୁ ଆସିଥିଲେ ଏବଂ ଗାଁରେ ଏକ ମାସ ରହିଥିଲେ। ଆଉ ଗୋଟିଏ କଥା ସେ କହିଲେ ଯେ ଗାଁକୁ ବହୁତ ରେୟାର ଆସନ୍ତି, 2-3 ବର୍ଷରେ ଥରେ ଅଧେ ଯଦି ଆସନ୍ତି ଆସନ୍ତି, ଆଉ ଯଦି ବି ଆସନ୍ତି ତେବେ ସେ ଗାଁ ଲୋକଙ୍କ ସହିତ ସେତେଟା ମିଳାମିଶା କରନ୍ତି ନାହିଁ, ଅର୍ଥାତ୍ ଗାଁ ଲୋକଙ୍କ ସହ ତାଙ୍କର ସେତେଟା ସୁସମ୍ପର୍କ ନଥିଲା ବୋଲି ଯାହା ସରପଞ୍ଚ ଆମକୁ କହିଛନ୍ତି। ଏବଂ ଆମେ ମଧ୍ୟ ତାଙ୍କ ପରିବାର ବା ସେଇଠି ଗାଁରେ ତାଙ୍କର ରହୁଥିବା ଲୋକମାନଙ୍କ ସହିତ ଯୋଗାଯୋଗରେ ରହିଛୁ ଏବଂ ଯାହା ଆମକୁ ସବିଶେଷ ତଥ୍ୟ ଆସିବ ନିଶ୍ଚିତ ରୂପେ ଆମେ ଜଣେଇବୁ ଆଗକୁ।
ନିହାତି ଭାବରେ ସବିଶେଷ ତଥ୍ୟ ଆସିଲେ ଯାହା ଜଣାପଡ଼ିବ, କିନ୍ତୁ ଗାଁ ମୁଖିଆ ଯାହା କହୁଥିଲେ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ଏସବୁ ଭିତରେ ଅମ୍ବିକା, ଆଉ ଗୋଟେ ଜିନିଷ ରହୁଛି ଯେ ଅକ୍ଷୟ କେମିତି ଲୋକ ଥିଲେ ଯେତେବେଳେ ସେ ଗୋଟେ ଅନ୍ଧାଧୁନ ଗୁଳିଚାଳନା କରୁଛନ୍ତି ଏବଂ ଏଭଳି ଭାବରେ ଜଣେ ବ୍ୟକ୍ତି କ'ଣ ମାନସିକ ଭାରସାମ୍ୟ ହରାଇଲେ ଏଭଳି କିଛି କାଣ୍ଡ କରିବସିବ କେମିତି? କାରଣ ଯେମିତି ଆପଣ ତାଙ୍କ ବିଷୟରେ ମଧ୍ୟ ସୂଚନା ଦେଉଥିଲେ, ଏତେଟା ମିଳାମିଶା ସେ କରନ୍ତିନି, ତ ଅକ୍ଷୟ କେମିତି ପିଲା ଥିଲେ ଏବଂ ତାଙ୍କର ହାବଭାବ କେମିତି ଥିଲା, ସେ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି ଅମ୍ବିକା?
ନିଶ୍ଚିତ ରୂପେ ଆମେ ସେଇ ଦିଗରେ ମଧ୍ୟ ପଚାରିଥିଲୁ, ସରପଞ୍ଚକୁ ପଚାରିଥିଲୁ ଯେ ସେ କୌଣସି ପ୍ରକାର ମାନସିକ ଚାପରେ ରୁହନ୍ତି ବା ସେଭଳି କିଛି ଆପଣଙ୍କ ଲକ୍ଷ୍ୟରେ ଆସିଛି କି, ଯୋଉ ଆସିଥିଲେ ବାପାଙ୍କ ଇଏକୁ ସେତେବେଳେ ସେ କିଛି କୌଣସି ପ୍ରକାର ମାନସିକ ବିକୃତି ହଉ ବା ମାନସିକ ଦୁଶ୍ଚିନ୍ତା ହଉ ବା କୌଣସି ପ୍ରକାର ଷ୍ଟ୍ରେସରେ ରହିଲା ଭଳି ଆପଣଙ୍କୁ ଲାଗୁଥିଲା କି? ସେ ଯାହା ଆମକୁ ଉତ୍ତର ଦେଲେ କି ନା, ପୁରା ଆଜ ଇଟ୍ is normal, ସେ ଆଟିଚ୍ୟୁଡ ରହିଥିଲା, ନର୍ମାଲ ବ୍ୟବହାର ରହିଥିଲା। ଯେହେତୁ ବାପାଙ୍କ ତାଙ୍କର ଚାଲି ଯାଇଥିଲେ, ସେ ବହୁତ ଦୁଃଖରେ ଥିଲେ ଏବଂ ବହୁତ କମ ଲୋକଙ୍କ ସହିତ ମିଳାମିଶା କରୁଥିଲେ, କମ କଥାବାର୍ତ୍ତା କରୁଥିଲେ, କିନ୍ତୁ ସେଭଳି କୌଣସି ପ୍ରକାର ଅସ୍ୱାଭାବିକ ଲକ୍ଷଣ ତାଙ୍କଠାରେ ସେତେବେଳେ ସେମାନେ ପରିଲକ୍ଷିତ କରିନଥିଲେ। ଏବଂ ଏଇ ଯୋଉ ଘଟଣା, କାଲିର ଘଟଣା ଯୋଉ ଘଟି ଯାଇଛି, ଏହାକୁ ନେଇକି ମଧ୍ୟ ସେମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ଯେ ଜଣେ ନର୍ମାଲ ଲୋକ କାହିଁକି ଏଭଳି କାଣ୍ଡ କରିଲା ଏବଂ ସେମାନେ ମଧ୍ୟ ତାପରେ ମଧ୍ୟ ଗାଁ ଲୋକମାନେ ଏକ ପ୍ରକାର ଚିନ୍ତିତ ଅବସ୍ଥାରେ ରହିଛନ୍ତି।
ନିହାତି, ସେ କାହିଁ ଏମିତି କଲେ, ଗାଁ ଲୋକମାନେ ମଧ୍ୟ ଚିନ୍ତିତ ଅବସ୍ଥାରେ ଅଛନ୍ତି, ଯେମିତି ଅମ୍ବିକା ଆପଣ ସୂଚନା ଦେଉଛନ୍ତି। କିନ୍ତୁ ବାପାଙ୍କ ମୃତ୍ୟୁ ପରେ ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା ଏବଂ ତାଙ୍କୁ ଏ ଘଟଣା ବହୁତ ବାଧିଥିଲା ବା ବ୍ୟଥିତ କରିଥିଲା, ଯେମିତି ଆପଣ କହୁଥିଲେ। କିନ୍ତୁ ପୂର୍ବରୁ କେମିତି ଅକ୍ଷୟ, ମାନେ ବାପାଙ୍କ ମୃତ୍ୟୁ ପୂର୍ବରୁ ଅକ୍ଷୟ କେମିତି ଥିଲେ? ମିଳାମିଶା କରନ୍ତି ନା ନାହିଁ, ହସଖୁସିଆ ନା ନାହିଁ, ନା ଗୋଟେ ଏମିତି କାଣ୍ଡ ଘଟେଇ ଥାଇ ପାରନ୍ତି? କିଛି ପ୍ରତିକ୍ରିୟା ମିଳିପାରୁଛି? ତାଙ୍କ ପରିବାର ଲୋକ ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସେମାନେ କି ବିଶ୍ୱାସ କରିପାରୁଛନ୍ତି ଏ ଘଟଣାକୁ?
ନିଶ୍ଚିତ ରୂପେ ତାଙ୍କର ନିଶ୍ଚିତ ରୂପେ ସେ ଗାଁରେ ଯୋଉ ଆସନ୍ତି ବହୁତ 2 ବର୍ଷ 3 ବର୍ଷରେ ଥରେ ଅଧେ ଏଇ ଗାଁ ଫେଷ୍ଟିଭାଲକୁ ସେ ଯଦି ହୁଏ, ଯୋଉ ଦଶହରା କିମ୍ବା ବଡ ଛୁଟି ହେଲା, ସେତେବେଳେ ସେ ଗାଁକୁ ଆସନ୍ତି, ଟିକେ ଗାଁରୁ ବୁଲାଚଲା କରିକି ଯାଆନ୍ତି। ଏବଂ ଗାଁରେ ତାଙ୍କର ଯେହେତୁ ତାଙ୍କର ମିଶ୍ର ପରିବାର, ଗୋଟିଏ ଯୋଡ଼ିଏ ପରିବାର ରହିଛି, ତେଣୁକରି ସେ ତାଙ୍କରି ସେଇ ସୀମିତ ଗୋଟିଏ ଯୋଡ଼ିଏ ପରିବାର ଭିତରେ ତାଙ୍କର ସୀମିତ ରହିଥାଏ। ସେ ବିଶେଷ ଗାଁରେ ଅନ୍ୟ ଲୋକମାନଙ୍କ ସହିତ ମିଳାମିଶା କରୁନଥିଲେ। କିନ୍ତୁ ଯାହା ଗାଁ ଲୋକଙ୍କର କହିବା କଥା ହେଲା ଯେ ସେ ଯେତେବେଳେ ବି ଆସନ୍ତି ଗାଁରେ ଯୋଉମାନଙ୍କ ସହିତ ତାଙ୍କର ଅତି ଘନିଷ୍ଠତା ରହିଛି, ସେମାନଙ୍କ ସହିତ ସେ କିଛି ମିଳାମିଶା କରନ୍ତି ବା କଥାବାର୍ତ୍ତା କରନ୍ତି, ଭଲ ମନ୍ଦ ହାନି ଲାଭ ବୁଝନ୍ତି। କିନ୍ତୁ ଏଭଳି ତାଙ୍କର କୌଣସି ପ୍ରକାର ଅସ୍ୱାଭାବିକ ଲକ୍ଷଣ ନଥିଲା ବା ଏମିତି କୌଣସି କଥା ମଧ୍ୟ ସେ କାହା ଆଗରେ ପ୍ରକାଶ କରିନାହାନ୍ତି କି ସେ କୌଣସି ପ୍ରକାର ମାନସିକ ଚିନ୍ତା
କେବେ ପ୍ରକାଶ କରିନାହାନ୍ତି ଯେ ତାଙ୍କ ମାନସିକ ଅବସ୍ଥା କଣ ରହିଛି ବା ସେ କଣ ଅନୁଭବ କରୁଛନ୍ତି। କିନ୍ତୁ ବାପାଙ୍କ ମୃତ୍ୟୁ ପରେ ସେ ଭାଙ୍ଗି ପଡ଼ିଥିଲେ। ହୁଏତ ଗୋଟେ ଅନୁମାନ କରାଯାଉଛି ଯେ ସେଥିପାଇଁ ହୁଏତ ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା ଏବଂ ଯେହେତୁ ଛୁଟି ମିଳିଲାନି, ସେ ସେଥିପାଇଁ ହୁଏତ ଏଇ ଯେଉଁ ଘଟଣା ଘଟେଇଛନ୍ତି। ତେବେ ଯେଉଁ ଯିଏ ଯବାନ ଗୁଳି ଚଳାଇଛନ୍ତି, ଅକ୍ଷୟ କୁମାର ମିଶ୍ର, ଯିଏକି ସିଆଇଏସ୍ଏଫ୍ କନଷ୍ଟେବଲ, ତାଙ୍କ ଘର ହେଉଛି ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ। ଧନ୍ୟବାଦ ଅମ୍ବିକା ତମାମ ସୂଚନା ପାଇଁ।